ଦେବେ ମତେ, ଦେବେ। ଦେ। ଏଇଟା କଣ? କଣ ଏଇଟା?
ରାକ୍ଷୀ।
ରାକ୍ଷୀ?
ରାକ୍ଷୀ ହଉଛି ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କ, ସ୍ନେହ ମମତାର ପ୍ରତୀକ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତା ଭଉଣୀ ଜଗି ବସିଥାଏ, ତା ଭାଇ କେତେବେଳେ ଆସିବ ଆଉ ସେ ତା ହାତରେ ରାକ୍ଷୀ ବାନ୍ଧିବ। ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧି ଦେଇଛି। ଆଜିଠାରୁ ମୁଁ ତମ ସାନ ଭଉଣୀ।
ତୁ ମୋର ସାନ ଭଉଣୀ?
ଗୀତା।
କଣ କହିଲୁ? ମୁଁ ତୋ ଭାଇ, ମୁଁ ତୋ ଭାଇ, ତୁ ମୋ ସାନ ଭଉଣୀ। ଆରେ ଏ ରାକ୍ଷୀଟା ବାନ୍ଧିଦେଲା ପରେ ମୋ ଶରୀରଟା କେମିତି ଶିହରି ଯାଉଛି ଲୋ, ମୋ ହୃଦୟଟା କେମିତି କମ୍ପି ଯାଉଛି। ଏ, ତୁ ମତେ ଠକି ଦବାକୁ ଚାହୁଁଛୁ ନା? ନା, ତୁ ମତେ ଭୁଲେଇ ଦେବାକୁ ଚାହୁଁଛୁ ନା? ନା, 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 ମୁଁ କୋଉ ବାପର ପୁଅ ନାହିଁ କି କୋଉ ଭଉଣୀର ଭାଇ ନୁହଁ। ନାଇଁ, ନାଇଁ, ମୁଁ ତ ଗୋଟିଏ ଜାରଜ। ଆଲୋ, ମୁଁ ତ ଗୋଟିଏ ଛୋଟା ବରଗଛ। ମୋ ଛାଇ ତଳେ କିଏ ଆଶ୍ରୟ ନିଅନ୍ତିନି ଲୋ। ଏଇଠି ଆସୁନୁ ରେ। ଏଇ, ମଦ ଦେ। ଆବେ ମଦ ଦେ। ଆବେ ମଦ ଦେ ବେ। ନିଶବ୍ଦ ସହର, ନିଶବ୍ଦ, ସୁନସାନ ରାତି, କେହି ବି କେହି ନାହାନ୍ତି। ଚେଇଁଛେ ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ। ତମର ଏ ସାନ୍ନିଧ୍ୟ ମୁଁ ଉପଭୋଗ କରିବାକୁ ଚାହେଁ। ଆରେ ତମ ଦେହଟାକୁ ମୁଁ ତିନ ତିନ କରିଦେବାକୁ ଚାହେଁ। ଏଇ,
ସେମିତି କୁହନି, ସେମିତି କୁହନି ତମେ। ମୁଁ ଗୋଟେ ନାରୀ, ଗୋଟେ ନାରୀର ଇଜ୍ଜତ ହଉଛି ନାରୀର ସବୁଠାରୁ ବଡ ଜିନିଷ।
କୋଉ ବାଇଆଟା ନା କଣ?
ତମେ ଏମିତି କୁହନି, ସେମିତି କୁହନି ତମେ।
ତା ପୂର୍ବରୁ
ତା ପୂର୍ବରୁ ତା ପୂର୍ବରୁ ତୋ ସ୍ୱାମୀଟାକୁ ମାରିଦେବି।
ବାଇଆଟା ଗୋଟେ। ଉଡେ ଉଡେ ତୁ।
ନାଇଁ, ତା ପୂର୍ବରୁ ମୋ ସ୍ୱାମୀକୁ ନବାରେ ପାରୁଛ ଯଦି ଏଇଥିରେ ମତେ ମାରିଦିଅ, ଶେଷ କରିଦିଅ ମତେ।
ଏଇ, ତୋ ସ୍ୱାମୀকে ବଞ୍ଚେଇବାକୁ ଚାହୁଁଛୁ ନାହିଁ? ତୋ ସ୍ୱାମୀକି ଜୀବିତ ଦେଖିବାକୁ ଚାହୁଁଛୁ, ତାହେଲେ ଦେହରୁ ଶାଢ଼ୀ ଖୋଲିଦେ। ଆବେ ଦେହରୁ ଶାଢ଼ୀ ଖୋଲିଦେ, ତୋ ସମ୍ପୂର୍ଣ୍ଣ ଶରୀରକୁ ମତେ ସମର୍ପଣ କରିଦେ।
ନାଇଁ।
ଆରେ
ମୁଁ ଏମିତି କରିପାରିବିନି।
କରିପାରିବୁନୁ? ଆରେ ଶୁଣ, ଭଲ ଭାବେ ମନ ଦେଇ ଶୁଣ। ତୋ ଯଦି ସ୍ୱାମୀର ଜୀବନ ବଞ୍ଚେଇବାକୁ ଚାହୁଁ, ତାହେଲେ ତୋର ଇଜ୍ଜତ ଯିବ। ତୋର ଯଦି ଇଜ୍ଜତ ବଞ୍ଚେଇବାକୁ ଚାହୁଁ, ସ୍ୱାମୀର ଜୀବନ ଯିବ।
ଖାଇକି ରଖ।
ତୋର ଯିବ, ତୋର ଜୀବନ ନା ତୋ ସ୍ୱାମୀର ଜୀବନ? ଆରେ ତୋ ସ୍ୱାମୀର ଜୀବନ ନା ତୋର ଇଜ୍ଜତ? ତୋର ଇଜ୍ଜତ ନା ସ୍ୱାମୀର ଜୀବନ? ସ୍ୱାମୀର ଜୀବନ ନା ତୋର ଇଜ୍ଜତ?
ମୋ ସ୍ୱାମୀର ଜୀବନ ମୁଁ ବଞ୍ଚେଇବାକୁ ଚାହେଁ।
ଦରକାର ନାହିଁ ମୋର ଇଜ୍ଜତ।
ଦରକାର ନାହିଁ ମୋର ଇଜ୍ଜତ, ଦରକାର ନାହିଁ ମୋର ଇଜ୍ଜତ। ଆରେ।
ତା ପୂର୍ବରୁ ଆରେ, ଛିଡ଼ା ହେଇଛୁ କଣ? ଆରେ ମତେ ଖିଣ୍ଡ କରି ଖାଇଯା। ଆରେ, ତା ପୂର୍ବରୁ ମତେ ମୋ ସ୍ୱାମୀ ଦେବାକୁ ଫେରାଇ ଦେ।
ବନ୍ଦ କର, ବନ୍ଦ କର। ଏ ବନ୍ଦ କର, ବନ୍ଦ ଦେ, ବନ୍ଦ ଦେ, ବନ୍ଦ।
ଆବେ ଇନ୍ସପେକ୍ଟର, ମଜା ଗୁଳି କରିବା ପୂର୍ବରୁ ପଛପଟେ କିଏ ଛିଡ଼ା ହେଇଛି ଥରେ ବୁଲିକି ଦେଖ ବେ।
ତମେ କଣ ଆସିଛ? କଣ ଡକାୟତି କରିବାକୁ ନା ମର୍ଡର କରିବାକୁ?
ଇନ୍ସପେକ୍ଟର ନରେଶ ଚୌଧୁରୀ, ତୁ ଗୋଟେ ହିଞ୍ଜିଡ଼ା। ହିଞ୍ଜିଡ଼ା ମାନେ ସେ ନାରୀ ନୁହେଁ କି ପୁରୁଷ ନୁହେଁ, ତୁ ଗୋଟେ ସେଇଆ। ମୁଁ କହିବାକୁ ଚାହେଁ ଯେ ଯିଏ ତମର ବଡ଼ ଭାଇ ତମକୁ ପାଠ ଶାଠ ପଢାଇ ମଣିଷ କରିଥିଲେ, ତମ ଦେହରେ ଖାକି ପୋଷାକ ପିନ୍ଧେଇଥିଲେ, ତୁ ଥରେ ଗଭୀର ଭାବେ ନିରୀକ୍ଷଣ କରିଦେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ।
ସେ ବିଷୟରେ ମତେ ହବାର ଅଛି, ମତେ ଜାଣିବା ଦରକାର ନୁହଁ।
ତୁ କିଛି ଜାଣିନୁ ବେ, ତୁ କିଛି ଜାଣିନୁ। ତୁ ଥରେ ଗଭୀର ଭାବେ ନିରୀକ୍ଷଣ କରିଦେ, ଯୋଉ ଭାଇ ବେରରୁ ବେର କରି ତୋ ଦେହରେ ଖାକି ପୋଷାକ ପିନ୍ଧେଇଥିଲେ, ତୁ ତାଙ୍କରି ହାତରେ ଆଜି ହ୍ୟାଣ୍ଡକଫ ପକେଇ ଦଉଛୁ। ସେଦିନ ତୋ ପୁଅର ବିଷ ଔଷଧରେ ତୋ ବଡ ଭାଇ ମିଶାଇ ନଥିଲେ, ମିଶାଇଥିଲା ଆଉ ଜଣେ।
କିଏ ମୋ ପୁଅକୁ ମାରି ଦେଇଛି?
ଜାଣିବ, ଜାଣିବ ତମେ ତମ ପୁଅକୁ କିଏ ମାରିଥିଲା ଜାଣିବ? ପୁରୁଷ।
ସେଦିନ ସେ ଜାଲ ଖୁଟିଆ କଥାରେ ପଡି ମେଡିସିନରେ ବିଷ ମିଶେଇଥିଲି ମୁଁ।
ଏ ମାଗୁର, ସେଦିନ ମେଡିସିନରେ ତୁ ବିଷ ମିଶେଇଥିଲୁ? ଆରେ କାହିଁକି ରେ? ଆରେ କାହିଁକି?
ଖାଲି ସେତିକି ନୁହେଁ, ଆଜି ଏ ବ୍ୟାଗରେ ବ୍ରାଉନ ସୁଗାର। ସତ କହ।
ମୁଁ ଆଖି କିଛି ଜାଣିନି ମୁଁ।
ସତ କହ ମାଗୁର। ସତ କହ କହୁଛି, ସେ ବ୍ୟାଗ ଭିତରେ ବ୍ରାଉନ ସୁଗାର କିଏ ରଖିଛି? ସତ କହ। ଆବେ ସତ କହ କହୁଛି। ଦେଖିବାକୁ ଟିକେ ହେବି ଟିକେ, କାମ ସବୁ ବଡ ବଡ। ସତ କହ କହୁଛି, ସେ ବ୍ୟାଗ ଭିତରେ ବ୍ରାଉନ ସୁଗାର କିଏ ରଖିଛି? ସତ କହ କହୁଛି। ଆବେ ସତ କହ।
କହୁଛି, କହୁଛି ଭାଇନା, କହୁଛି। ସେଦିନ ସେ ବ୍ୟାଗରେ ଦିଦି ଆଉ ମୁଁ ମିଶିକି ବ୍ରାଉନ ସୁଗର ରଖିଥିଲୁ।
ମତେ ଲେଟ୍ ହେଇଯିବ। ପାଣ୍ଡାଇ ଆମର ଝିଅଟା କହିଦିଅ, ଇନ୍ସପେକ୍ଟର କହିଦିଅ, ତାର ଡ୍ୟୁଟି ଏତେ ସରିଲା।
ଇନ୍ସପେକ୍ଟର ନରେଶ ଚୌଧୁରୀ, ତତେ ଆମେ ସବୁ କଥା ଅବଗତ କରିଦେଲୁ।
ପରେ ଗଧ କଥା ମନେ ପଡୁଛି।
ଇନ୍ସପେକ୍ଟର ନରେଶ ଚୌଧୁରୀ, ତତେ ଦେଖିଲେ ମୋତେ ଗଧ କଥା ମନେ ପଡ଼ିଯାଉଛି। ଗଧ ପିଠିରେ ଯେତେବେଳେ ମାଲ ଲଦା ହୋଇ ଯାଇଥାଏ, ସେ ମୂର୍ଖ ଗଧ ଜାଣିନଥାଏ ସେ ମାଲ କୁଆଡ଼େ ଯାଉଛି ଆଉ କାହାର ଯାଉଛି ଆଉ କେଉଁ ଆଡ଼େ ଯାଉଛି। ତୁ ହଉଛୁ ସେଇ ଠିକ ସେଇ ଗଧ। ଅନେକ ଦିନ ତଳେ ତୁ ନିଶା କାରବାର ଚାଲୁଛି, ତୁ ସବୁ କିଛି ଦେଖୁଛୁ, ସେଥିପାଇଁ ତ ଡିପାର୍ଟମେଣ୍ଟ ତୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଏ ଶୁଣ, ତତେ ଆମେ ସବୁ କଥା ଅବଗତ କରିଦେଲୁ ଆଉ 7 ଦିନ ମଧ୍ୟ ସମୟ ଦେଇଦେଲୁ। ଏଇ 7 ଦିନ ଭିତରେ ତୁ ଯଦି ତୋ କାର୍ଯ୍ୟାନୁଷ୍ଠାନ ନ ନେଉ, ତାହେଲେ ଯୋଗ ପୁରୁଷ ଆଉ କାଳ ପୁରୁଷ ମିଶି ତୋ ଭାଗ୍ୟ ଆକାଶରେ ଲେଖିଦେବେ ଆଉ ଏକ ନୂଆ କାହାଣୀ।
ମତେ କିଏ ଫଲୋ କରିବା ଚେଷ୍ଟା କରିବେନି। ଠିକ ସମୟରେ ଠିକ ଜାଗାରେ
ଏ बाबूला कहाँ मालत है? बाबूला, मैं मंत्र पाठ करता हूँ, खत्म कर दे इंस्पेक्टर को।
ସିଏ ଏଇଠୁ ଜିଅନ୍ତା ତାଙ୍କ ଘରକୁ ଫେରିବ। ସେ ମର୍ଡର ହବନି।
ये क्या हो गया रे बाबूला?
Yes! ତା ଦେହରେ ମୁଁ କଣ୍ଟାଟେ ଫୁଟେଇବାକୁ ବି ଦେବିନି। ଡକ୍ଟର ଦେହରେ ମୁଁ କଣ୍ଟାଟିଏ ଫୁଟିବାକୁ ଦେବିନି।
अरे, ये क्या हुआ बाबूला? बोल, तुझे दारू चाहिए ना?
ନା, ମତେ ମଦ ଦରକାର ନାହିଁ। ମତେ ମଦ ଦେଇ ମୋ ଠାରୁ ବହୁତ ଖୁନ ଖୁନି କରିସାରିଲୁଣୁ। ମତେ ଆଉ ଖୁନି ସଜେଇ ପାରିବୁନି ତ।
बाबूला, ये मर्डर तू नहीं करेगा?
ଏ ମର୍ଡର ମୁଁ କରିବିନି କି କରିବାକୁ ବି ଦେବିନି। ମତେ ମଦ ଦେଇ ଦେଇ ମୋ ଠାରୁ ବହୁତ ତମେ ପାଇସାରିଲଣି। ଆଉ ନୁହେଁ, ମୁଁ ଏବେ ସମାଜରେ ଗୋଟେ ଭଲ ମଣିଷ ହେବାକୁ ଚାହେଁ, ଭଲ ମଣିଷ ହେଇ ବଞ୍ଚିବାକୁ ଚାହେଁ। ଆରେ ଡକ୍ଟର, ଫେରିଯା, ଫେରିଯା କହୁଛି। ଆରେ ଫେରିଯା, କେହି ତୋର କିଛି କରିପାରିବେନି, ତୁ ଫେରିଯା।
ନାଇଁ ବାବା, ନାଇଁ, ତୁ ନେଇପାରିବୁନୁ। ମର୍ଡର କରିବି, ମର୍ଡର।
ଏ ସବ୍ ଇନ୍ସପେକ୍ଟର, ହାତଟାକୁ ଫେରିଯା, ମୁଁ ଆଉ ବ୍ୟବସ୍ଥା କରୁଛି, ତୁ ଫେରିଯା। ନେ, ବନ୍ଧୁକୁ ଫେରି ଚାଲିଯା। ଏ ବନ୍ଧୁକୁ ନେଇଯା, ଫେରିଯା। ମାଇକିଆ ନା କଣ ବେ? ଆବେ ଏ ମୋ ସହିତ ଲାଗିବ। ବହୁତ ଥକି ଯାଇଛି।
ଆବେ ଚାଲ, ଜେଲ ଭିତରେ ଚକି ବିସ୍କୁଟ ଚକେ ଚାଲ।
ମାମା, ମୁଁ ଆଉ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇପାରିବିନି, କିନ୍ତୁ ଏତିକି କହୁଛି, ମୁଁ କଳଙ୍କିନୀ ନୁହଁ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
ବାହାରି ଯା।
ନାଇଁ।
କହୁଛି ବାହାରି ଯା।
ନାଇଁ।
ତୁ ମୋ ସ୍ତ୍ରୀ ନୁହେଁ, ତୁ ମୋ ସ୍ୱାମୀ ନୁହେଁ।
ନାଇଁ, ମତେ ବିଶ୍ୱାସ କର।
ବାହାରି ଯା।
ନାଇଁ।
କହୁଛି ବାହାରି ଯା।
ବାରେ ଦୁନିଆ ବା, ଏ ସ୍ୱାର୍ଥପର ଦୁନିଆ ପାଇଁ ସେଥିପାଇଁ ମୁଁ ଘୃଣା କରେ। ଏଇ ସ୍ୱାର୍ଥପର ଦୁନିଆର ମଣିଷମାନଙ୍କୁ ମୁଁ ହାଣି ପକାଏ, ହାଣି ପକାଏ।
ଭାଇ, ତମେ ଟିକେ ତାଙ୍କୁ ବୁଝେଇ ଦିଅ। ସେ ମତେ ଅବିଶ୍ୱାସ କରୁଛନ୍ତି। ତମେ ଟିକେ କହିଦିଅ, ମୁଁ ସେମିତି କିଛି ବି ଭୁଲ କରିନି।
ଏ ଟୁକେଲି, ମୁଁ ସବୁ ଶୁଣିଛି ଲୋ ଭଉଣୀ, ସବୁ ଶୁଣିଛି। ତୁ ମତେ ଭାଇ ବୋଲି ମାନୁଛୁ ନା? ଏ ବାବୁଲାଟାକୁ ତୁ ଭାଇ ବୋଲି ଯଦି ମାନୁ, ତାହେଲେ ମୁଁ ସବୁ ସମସ୍ୟାର ସମାଧାନ କରିଦେବି। ତୁ ଟେନସନ ନା, ଚିନ୍ତା କରନା। ଯଦି ଏମାନେ ତତେ ଗ୍ରହଣ ନ କରନ୍ତି, ଆରେ ଏ ଭାଇଟା ଘରେ ତୁ ସାରା ଜୀବନ କାଟି ପାରିବୁ ନା? କାଟି ପାରିବୁ ନା? ଏ ଶୁଣ ଡାକ୍ତର, ତୁ ମୋ ଭଉଣୀଟା କଳଙ୍କିନୀ କଣ ପଚାରୁଥିଲୁ ନା? ଏ ଦେଖ, ସେଇଦିନ ରାତିରେ ମୋ ଭଉଣୀଟା ମୋ ହାତରେ ସାତ ଗଣ୍ଠି ପକେଇ ରାକ୍ଷୀ ବାନ୍ଧି ଦେଇଥିଲା। ଏହିପରି ଗୋଟେ ଅମଣିଷକୁ ମଣିଷର ସଂଜ୍ଞା ଦେଇଥିଲା, କୁକର୍ମ କରିବାରୁ ବଞ୍ଚାଇଥିଲା। ଏ ଡକ୍ଟର, ମୁଁ ସତ କହୁଛି, ମୁଁ ସତ କହୁଛି, ମୋ ଭଉଣୀଟା ତୁଳସୀ ଭଳି ପବିତ୍ର, ଗଙ୍ଗା ଭଳି ସତୀ ସାବିତ୍ରୀ,
ସାବିତ୍ରୀ ପରି ପତିବ୍ରତା।
ଆଉ ତା ଭଳି ଗୋଟିଏ ପତିବ୍ରତା। ତୁ ବିଶ୍ୱାସ କର ଡକ୍ଟର, ତୁ ବିଶ୍ୱାସ କର।
ମୁଁ ତ ଛାଡ଼ିବିନି ଦାଦା, ମୁଁ ଛାଡ଼ିବିନି।
ଏ ଡକ୍ଟର, ଏ ଡକ୍ଟର, ମୋ ଭଉଣୀକି ମୁଁ କଥା ଦେଇଥିଲି, ରାକ୍ଷୀ ପାଉଣା ତାକୁ ଦେଇପାରିଲି, କିନ୍ତୁ ତାର ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ କଥା ଦେଇଥିଲି। ଆଜି ତାରି ପାଇଁ ମୁଁ ଛାତି ପତେଇ ଦେଲି।
କଣ ହେଲା?
କଣ କହିଲ? ମୁଁ ତମ ପୁଅ। ହେ ମଣିଷ ମାନେ, ସମସ୍ତେ ଦେଖ, ସମସ୍ତେ ଶୁଣି ପାରୁଛ, ମତେ ଆଉ କେହି ଜାରଜ ବୋଲି କହିବନି, କାହିଁକି ନା।